ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଯେନ୍ ଭାଇମାନେ ଖୁସି ନୁହେଁ ସେ ଭାଇମାନଙ୍କୁ ଅନୁରୋଧ କରବ ଆସିକି ମଞ୍ଚରେ ଦସ୍ତଖତ ଗୋଟେ ଦେଇକିରି ଏ ଆନ୍ଦୋଳନ ଆଗାମୀ ଦିନରେ ଜାରି ରଖିବେ।
ନା କହିବେ?
ମୋର ନାଁ ହେଉଛି ଦିବ୍ୟରଞ୍ଜନ ପ୍ରଧାନ, ଏକ ସମିତି ସତରମା ଗ୍ରାମ ପଞ୍ଚାୟତ।
ଆଜି ଆପଣ ବି ଏ ଯେନ୍ ଫ୍ଲାଏଓଭର ଧାରଣା ଦିଆଯାଇଛି, ଅହିଂସାତ୍ମକ ଧାରଣା, ତାର ବିଷୟରେ ଆପଣ କାଣା କହିବେ?
ହଁ। ହଁ। ନାଇଁ, ଜଣେ ଲୋକ ଯଦି 17 ଦିନ ହେଲା ଧାରଣା ଦେଉଛି ନା କେମିତି ବିରୋଧୀ ଦଳ କି କିଏ ବି ଆସିକରି ସମାଧାନ କରବାର ଉଚିତ ହେ, କିନ୍ତୁ କେହି ଲୋକ ଇନକେ ଆସିକରି ସମାଧାନ ତାର ନାଇଁ କରବାର। ଗୋଟେ ଆମ ଆଦମୀ ଲୋକ ତାର ଧାରଣା କରବାର ଲାଗି କାରଣ ସେ ବଞ୍ଚିତ ହେବା କାଏଁ? ସେ ଲୋକଟା ଆମର ଲାଗି ଦୁଃଖୀ ହେ ଯେ ଫ୍ଲାଏଓଭର କାହିଁ ନା ହେବାର। ସେ କାହିଁ 17 ଦିନ ହେଲା ସେ ଇନୋ ଟେଣ୍ଟେ ଗାଡ଼ି କରିକି ତାର ନିଜେ କାମ କରୁଛେ।
ବେଲେ ଆପଣ ମାନେ ସମର୍ଥନ ଜଣାଉଛନ୍?
ଆମେ ପୁରା ସମର୍ଥନ ଜଣାମୁ। ହଁ, 4 ବରଷ ହେଲାନ ଏ ରାସ୍ତାଟା ଓଭରବ୍ରିଜ୍ ନାଇଁ ହେଲା କି ହେଲା ସେଟା ମାରାଗୁଲି ଆମର ଲାଗି। ଆମେ କିନ୍ତୁ ଆମ ଜନତା ଦୁଇ ସାଇଡ଼୍ରେ ଗୋଟେ ରାସ୍ତାଟେ ଆମର ନାଇଁ ହେବା, ଆମେ ଭଲସେ ଯିମୁ ଆମୁ ସେ ବ୍ୟବସ୍ଥା ବି ଆମର ଲାଗି ନାଇଁ ହେଇପାରେ କାଏଁ? ଆମକୁ ସେ ଟିଙ୍ଗିପାଲି ଛକ ବାଟେ ଆଇବାର୍କେ ପଡ଼ୁଛି। ଏଇଟା ନା ପ୍ରଶାସନ ଏଇଠି କାଣା ଅଛି ବର୍ତ୍ତମାନ? ଇନୁ କାଣା ଅଛନ୍ ଇନୁ ଏହାନି ବର୍ତ୍ତମାନ ଆମର ମନ୍ତ୍ରୀ ହେଲେନ, ହେଁ ମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଇ ଦୁର୍ବ୍ୟବସ୍ଥା କାହିଁ ହେବା? ତାର ଉତ୍ତର କିଏ ଦେବା?
ଆଗେ ଆପଣ ନାଁ और ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ରାଜେନ୍ଦ୍ର କୁମାର ସାହୁ, ମୁଇଁ ପାଟକୁଣ୍ଡା ଆଜ୍ଞା।
କେନ୍ ଗାଁ? ଆଚ୍ଛା, ଆପଣ ଏ ଫ୍ଲାଏଓଭର ବାବଦ ଯେନ୍ ଧାରଣାରେ ବସିଛନ୍, ଏ ବିଷୟରେ ଆପଣ ବି ସମର୍ଥନ ଜଣାଲେ ଦସ୍ତଖତ କରିକିରି, ବେଲେ ଆପଣ କାଣା କହିବାକୁ ଚାହୁଁଛନ୍?
ଆଜ୍ଞା। ଆଜ୍ଞା। ଆଜ୍ଞା, ଦେଖୁନ୍, ଆମର ବରପାଲି ହେଲା ଆଜ୍ଞା, ବହୁତ ପପୁଲେସନ୍ ଅଛନ୍ ଏଇ ଜାଗାରେ, ଆଉ ବହୁତ ଜାଗାରୁ ଲୋକ ବି ଆଉଛନ୍ ଆଜ୍ଞା, ଯେନ୍ଟାକି ତାଙ୍କ ପାଖେ ଗୋଟେ ହାଇସ୍କୁଲଟେ ବି ଅଛି ଆଜ୍ଞା। ଆଉ ପଲ୍ୟୁସନ୍ ତ ଆଜ୍ଞା 112% ବାହାରୁଛି, ଯେନ୍ଟାକି ଟେଷ୍ଟ କରାହେଲାନ ଆଜ୍ଞା, ଯେନ୍ଟାକି ପଲ୍ୟୁସନ୍ଟା ହେଲେ ଆପଣଙ୍କୁ ଯକ୍ଷ୍ମା ବେମାର ବି ହେଇପାରବା ଆଜ୍ଞା, ଟିବିର ବହୁତ ଚାନ୍ସ ଅଛି। ମାନେ ମ୍ୟାକ୍ସିମମ୍ ଆମେ ତ ଆଜ୍ଞା ସବୁଦିନେ ଦିନକ ଦୁଇଥର ଯିବା ଆସିବା କରୁଛୁ ଆଜ୍ଞା, ମାନେ ଆମକୁ ବି ସେଇ ଜିନିଷଟା ଅସୁବିଧା ହେବା ଆଜ୍ଞା ଫ୍ୟୁଚର୍ରେ।
ତ ଆପଣ କେନ୍ତା କରି ମାପଲେ ପଲ୍ୟୁସନଟା 112 କହିଲେ ଯେ?
ପଲ୍ୟୁସନ୍ଟା ଇନୁ ଆଜ୍ଞା ଆସିଥିଲେ, ପଲ୍ୟୁସନ୍ ଟିମ୍ ଆସିଥିଲେ, ଇନୁ ନାପିକିରି ଯାଇଛନ୍ ଆଜ୍ଞା।
ଭାଇ ବନ୍ଧୁ, ମା ମାଉସୀ, ଜୱାନ ସିଆନ କିଷାନ ସବୁ ଭାଇ ବନ୍ଧୁ ମାନଙ୍କୁ ପଚରାବା ଲାଗି ଚାହୁଁଛେ ଆଜ୍ଞା ଯେ ଆଜି 4 4 ବରଷ ହେଲା ବ୍ରିଜ ଏନ୍ତା ଅଧା ପନ୍ତରିଆ ପଡି ରହିଥିବାରୁ, ବରପାଲି ଧୂଳିମୟ ହେଇଥିବାରୁ, ଏ ରାସ୍ତା ଏତେ ଖରାପ ହେଇଥିବାରୁ ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ଅଞ୍ଚଳର ଏଡ଼େ ବଡ଼ ସମସ୍ୟା ଆପଣ ମାନଙ୍କୁ କହିବାର ଲାଗି ଚାହୁଁଛୁ। 29 ମାର୍ଚ୍ଚ 2022ରେ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ରୋଡ ସେଫ୍ଟି ଚେୟାରମ୍ୟାନ କଲେକ୍ଟରକୁ ବନାଗଲା। ବାର ବାର ଚିଠି କଲା ପରେ ବି ଆପଣ ମାନେ ଦେଖୁଥିବେ ବଡ ଗାଡିର ଅବସ୍ଥା, ଏଇ ରାସ୍ତାରେ ଯାଇକିରି କେତେ ଅବସ୍ଥା ପଲ୍ୟୁସନ କରୁଛେ। ଫିର ବି ତାଙ୍କର ପ୍ରଶାସନିକ ଲୋକଙ୍କୁ ସେ ଆଖିରେ ସେ ଜିନିଷ ନାଇଁ ଦିଶବାର। ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା। ଆପଣ ମାନେ ଦେଖିଥିବେ 29 ତାରିଖ ନିଜେ କଲେକ୍ଟର ଗ୍ରିଭେନ୍ସ କେ ଆସିଥିଲେ, ଯେ ନିଜେ କି ଚେୟାରମ୍ୟାନ ସେ ନିଜେ ତାଙ୍କର ଜିଲ୍ଲାପାଳର କଲା ପତାକା ଢାପିକିରି, କଲା ପନା ଢାପିକିରି ଗଲେ। ସେଦିନ ଆମକୁ ଦୁଃଖିତ ଲାଗଲା। ଆପଣ ମାନେ ଦେଖିଥିବେ ସବୁ ସରକାରୀ କଲରେ ମୋ ସରକାରର ବୋର୍ଡ ଲାଗିଛେ। ମୋ ସରକାରର ବୋର୍ଡରେ ଜନତାକେ ମାଲିକ ବୋଲି ଘୋଷଣା କରାଯାଇଛି। ସେ ଜନତା ଆଜି କେନ୍ ସେ ମାଲିକର ଅବସ୍ଥା ଆଜି କାଣା ବରପାଲି ଅଞ୍ଚଳରେ ଆପଣ ମାନେ ଯାଉଛନ୍ ଆଉଛନ୍ ଦେଖବାର ଲାଗି ପାଇଥିବେ। ମୁଇଁ ଆପଣ ମାନଙ୍କୁ ପଚରାବା ଲାଗି ଚାହୁଁଛି ଆଜ୍ଞା, ଏଇଟା ଲୋକତାନ୍ତ୍ରିକ ଦେଶ ଯେନ୍ ଜନତା ମାଲିକ। ଆଜି ଏଡ଼କି ବଡ ସମସ୍ୟା, ଜନତା ଏଡ଼େ ବଡ ସମସ୍ୟାର ସମ୍ମୁଖୀନ 4 4 ବର୍ଷ ହେଲା କରୁଛେ, ଦୁଃଖର ସମସ୍ୟା। ଏତେ ଲୋକ ବାହାରିଲା ପରେ ବି ଶାସନ ପ୍ରଶାସନ ଏ ଜିନିଷ କେ ନାଇଁ ଶୁଣବା, ଏଟା ବହୁତ ଦୁଃଖର ବିଷୟ ଆଜ୍ଞା। ମାନେ ଆମେ ଭାବିଥିଲୁ ବରଗଡ଼ କେ ଗୋଟେ ଆଇଏଏସ୍ ଅଫିସର ଆସିଛନ୍, ବାନାର୍ଜୀ ମ୍ୟାଡାମ, ବହୁତ ଭଲ କାମ କରୁଛନ୍ ବୋଲି। ଲେକିନ 8 ମାସ ତଲେ ଆମେ ଯେନ୍ ଚିଠି ଲେଖିଥିଲୁ ଯେ ଆପଣ ତ ଯାହା କରବେ କରବେ, ଆପଣ ଯେନ୍ ବରପାଲି ଏଡ଼େ ବଡ଼ ପଲ୍ୟୁସନର ସାମ୍ନା କରୁଛେ, ଧୂଲି ଟିକେ ମାନେ ନିଶ୍ୱାସ ଟିକେ ଆମେ ଭଲଟା ନେଇ ନା ପାରବାର, ସେ ଜିନିଷ ଉପରେ ଆପଣ ଧ୍ୟାନ ଦେଇକିରି ଦୂର କରୁନ୍, ପାଣି ଟିକେ ଛିଟୁନ୍। ବହୁତ ଦୁଃଖର ବିଷୟ ଆଜ୍ଞା ଯେ ଆଜ ତକ ପାଣି ଟିକେ ବି ରାସ୍ତାରେ ଛିଟା ନା ଗଲା। ସେଣ୍ଟ୍ରାଲର କାମ ଚାଲିଛେ, ଷ୍ଟେଟର କାମ ଚାଲିଛେ, ସବୁ ପଲ୍ୟୁସନ ସାର୍ଟିଫିକେଟ ମାନେ ନଉଛନ୍, କେନ୍ତେ କରି ପଲ୍ୟୁସନ ସାର୍ଟିଫିକେଟ କ୍ଲିୟରେନ୍ସ ନେଲେ। ବରପାଲିରେ ଏଡ଼େ ବଡ଼ ସମସ୍ୟା, ଧୂଳିମୟ ବରପାଲି ହେଇଗଲା, ଭଲ ନିଶ୍ୱାସ ଟିକେ ନାଇଁ ନେବା। ମୁଇଁ ପ୍ରଶାସନିକ ଲୋକମାନଙ୍କୁ ଇ ମଞ୍ଚରୁ ଆହ୍ୱାନ କରୁଛେ, ଆସିକିରି 8 ଘଣ୍ଟା ଆମର ଇ ମଞ୍ଚରେ ବସୁନ୍, ତାରପରେ ଜାନବେ ଯେ ବରପାଲି ଅଞ୍ଚଳବାସୀ କେନ୍ତା ନିଶ୍ୱାସ ଟିକେ ନଉଛନ୍।